ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟୁସ୍ ୱାର୍ଲଡକୁ। ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା, କାହିଁକିନା ଆଜି ହେଉଛି ନୂଆ ବର୍ଷ, ମାନେ ଆଜି ହେଉଛି ଜାନୁଆରୀ 1। ଆଉ ଏବେ ଆମେମାନେ ବାହାରିଛୁ ବୁଲିଯିବା ପାଇଁ ଆଜ୍ ୟୁଜୁଆଲ୍। ତ ଆଜି ଆମେ ଭାବିଛୁ କୋରାପୁଟରୁ ମାଲକାନଗିରି ଯିବୁ ବାଇକ୍ରେ, ଆଉ ସେଠିକାର ଗୋଟେ ୱାଟରଫଲ୍ ଏକ୍ସପ୍ଲୋର୍ କରିବୁ ବୋଲି। ତାର ନାଁ ହେଉଛି ଗାରିଆ ଡୁଡୁମା। ତ ଡୁଡୁମା ତ ମୁଁ ଯାଇଛି, ରାଣୀ ଡୁଡୁମା ବି ଯାଇଛି କୋରାପୁଟରେ, କିନ୍ତୁ ଗାରିଆ ଡୁଡୁମା ମୁଁ କେବେ ଯାଇନି। ତ ଫର୍ଷ୍ଟ ଟାଇମ୍ ପାଇଁ ଆମେ ସେଠିକି ଯାଉଛୁ। ତ ଚାଲନ୍ତୁ ମୋ ସହିତ ଦେଖିବା କେମିତି କ'ଣ ଆମେ ମଜା କରୁଛୁ, ମସ୍ତି କରୁଛୁ, ନୂଆ ବର୍ଷ କେମିତି ଏନ୍ଜୟ କରୁଛୁ, ଆଉ ଆପଣମାନେ ବି କେମିତି କ'ଣ ନୂଆ ବର୍ଷ ଏନ୍ଜୟ କରୁଛନ୍ତି ସେଟା ବି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ବାହାରିବା। ଏବେ ଆମେମାନେ ଆସିକି ପହଞ୍ଚିଗଲୁ ବୈପାରିଗୁଡ଼ାଠି। ତ ଏଠୁ ବାହାରିବାକୁ ଆମେ ଯିବୁ, ସରି, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ତାପରେ ଏଠୁ ଆମେ ବାହାରିବୁ। ଏଠୁ ପ୍ରାୟ ଲଗଭଗ 35 ଖଣ୍ଡେ କିଲୋମିଟର ହେବ। ଦେଖିବା କେଉଁଠି ଆମେ ବ୍ରେକଫାଷ୍ଟ ପାଇଁ ରହୁଛୁ। ମେ ବି ଯେଉଁଠି ରାଣୀ ଡୁଡୁମା ଗଲାବେଳକୁ ରହିଥିଲୁ ବ୍ରେକଫାଷ୍ଟ କରିବା ପାଇଁ, ଭଲ ଜାଗାଟା ଥିଲା, ସେଇଠି ଯଦି ହୁଏ ଆମେମାନେ ବ୍ରେକଫାଷ୍ଟ କରିବୁ।
କରିକିରି ଲୁଚେଇ ଦେବ।
ଆନ୍ଧ୍ର ହୋଟେଲ। ଥଣ୍ଡା ମୋତେ ଏତେ ଜୋରେ ଲାଗିଲା ଯେ ଆମେ ଦୁଇ ଜଣ ବଡି ବିଲ୍ଡର ଦେଖେଇକି ଆମେ ଜ୍ୟାକେଟ୍ ପିନ୍ଧିନଥିଲୁ, କିନ୍ତୁ ପୁଣି ଆମେ ଆମ ଔକାତକୁ ପଳେଇ ଆସିଲୁ, ଜ୍ୟାକେଟ୍ ପିନ୍ଧିଦେଲୁ, କାହିଁକିନା ଥଣ୍ଡା ବହୁତ ଜୋରେ ଲାଗୁଛି। ପାଖାପାଖି ସମୟ ଆସି 11ଟା ହେବ, କିନ୍ତୁ ଥଣ୍ଡା ଏପର୍ଯ୍ୟନ୍ତ କଟିନି। ଏବେ ଆମେମାନେ ଆସି ମାଲକାନଗିରିଠି ପହଞ୍ଚିଗଲୁଣି। ଆଉ ପାଖାପାଖି ଗୋଟେ 20 କିଲୋମିଟର ଭଳିଆ ରାସ୍ତା ଅଛି। ତାପରେ ଗୋବିନ୍ଦପାଲି ବୋଲି ଗୋଟେ ଜାଗା ଅଛି, ଆମେ ସେଠିକି ଗଲା ପରେ ଡିସାଇଡ଼୍ କରିବୁ। ଯଦି ଲଞ୍ଚ ଫଞ୍ଚ କିଛି ମିଳିଲା ତାହେଲେ ତାକୁ ଧରିକି ଆମେ ପୁରା ଡାଇରେକ୍ଟ ସେ ଜାଗାକୁ ପଳେଇବୁ। ଦେଖିବା କ'ଣ ହେଉଛି। ଏ ନଦୀର ନାଁ ହେଉଛି ସପ୍ତଧାରା ନଦୀ। ଦେଖୁଥିବେ କେତେ ସୁନ୍ଦର ଦୃଶ୍ୟ ଏଠି। ଜଷ୍ଟ ଗୋଟେ ରୋଡ଼ ସାଇଡ଼୍ ଭ୍ୟୁ, ବଟ୍ ଏତେ ସୁନ୍ଦର। ଆମେମାନେ ଏବେ ରାସ୍ତାରେ ଅଟକିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି ଗୋଟେ ଜଗନ୍ନାଥ ମନ୍ଦିରଟେ ଅଛି, ତ ଯାଉଛୁ ଏବେ। ଏଇଟା ତାର ଏଣ୍ଟ୍ରି ଗେଟ୍ଟା ଅଛି। ଏତେ ସାରା ପାହାଚ।
ଏଗୁଡ଼ା ସବୁ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଇଛି। ଗାଡ଼ି ଯାଇଯାଉଛି।
ଆମେ ଗାଡ଼ି ନେଇଯାଇଥିଲେ ହେଇଥାନ୍ତା।
ଯାହା ବାହା ଚଢି ଚଢି ଯିବ ଗୋଟେ ମଜା, ତାର ଗୋଟେ ଏକ୍ସପିରିଏନ୍ସ। ଗେଲି କହିଥାନ୍ତା ତମେ ପ୍ରିୟା ଆଣ୍ଟି ଯା, ମୁଁ ଯିବିନି। ତାର ଖାଲି ପାହାଚ ଚଢିବା ମନ।
ଚାଲ, ଠାକୁରଙ୍କୁ ଦର୍ଶନ କରିବା।
8ଟାରୁ 10ଟା।
ନଉଛି। ଇଏ ଅର୍ଡ଼ର ନେଲେ ଦେବେ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ କିଛିଟା ଫଟୋ ଫଟୋ ଉଠେଇକି ଆମେମାନେ ଏବେ ଏଠୁ ବାହାରୁଛୁ ଯିବା ପାଇଁ ଗାରିଆ ଡୁଡୁମା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି। ଦର୍ଶନ ତ ଆମେ ବହୁତ ଭଲସେ ବି କରିଦେଲୁ। ଏଠି ଚାହୁଁଥିଲୁ ଆମେମାନେ ପ୍ରସାଦ ଖାଇବା ପାଇଁ, ବଟ୍ ମନା କଲେ କି ଏଠି ପ୍ରସାଦ ହେବନି ଏବେ। ତା ପାଇଁ ଏଠୁ 8ଟାରୁ 10ଟା ଭିତରେ ଆପଣଙ୍କୁ ଅର୍ଡ଼ର ଦେବାକୁ ପଡ଼େ ପ୍ରସାଦ ପାଇଁ। ସେଥିପାଇଁ ଆମକୁ ପ୍ରସାଦ ମିଳିଲାନି। ତ ଦେଖିବା କେଉଁଠି କ'ଣ ହେଉଛି, କେଉଁଠି ଆମେମାନେ ଲଞ୍ଚ କରୁଛୁ। ଯେଉଁଟା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆଉ କୋବି ନବ ନା କ'ଣ?
ଏଠି ଏମିତି ବାଇକ୍ ଆଉ ବସ୍, କାର୍ ସମସ୍ତଙ୍କ ପାଇଁ ଏଠି ଏମିତି ପେ କରିବା ପାଇଁ ରଖିଛନ୍ତି। ଆ ଭିତରକୁ ରାସ୍ତା ଗୁଡ଼ାକ ବହୁତ ଖରାପ ଅଛି, ମାନେ ପୁରା ଏମିତି ନାଲି ଗୋଡ଼ି ରାସ୍ତା, ଧୂଳିରେ ପୁରା ମଣିଷ ପୋତି ହେଇଗଲାଣି। ସାଇଡ଼ରେ ଗୋଟେ ଏମିତି ଛୋଟ ନଦୀ ଟାଇପ୍ର ବହିଛି, ନାଳ କହିଲେ ଚଳିବ। ଉଦୁଲୁବେଡ଼ା ଗାଁର ନାଁ ନୁହେଁ? ଗାଁର ନାଁ ହେଲା ଉଦୁଲୁବେଡ଼ା। ଏବେ ଆମେ ଆସିକି ପହଞ୍ଚିଗଲୁ ଗାରିଆ ଡୁଡୁମାଠି। ତଳକୁ ଏମିତି ଟାଇପ୍ର ରାସ୍ତା ହେଇଛି, ଗଡ଼ାଣିଟା ଅଛି। ଆମେ ଏବେ ଯାଉଛୁ। କହୁଛନ୍ତି କି ଏପଟେ ପାହାଚ ହେଇଛି ବୋଲି। କିଛି ଗୋଟେ ବାଟ, ଗୋଟେ 100 ମିଟର ଭଳିଆ ଗଲା ପରେ ଗାଡ଼ି ପାର୍କିଂରୁ ତାପରେ ପାହାଚ ହେଇଛି ତଳକୁ ଯିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି ଏଠି ନଜାରାଟା। ଏଇଠୁ ଏମିତି ପାହାଚ ଭଳିଆ ହେଇଛି। ଏଇଠି ଏମିତି କାଠର ବ୍ରିଜ୍ ଟାଇପ୍ର ହେଇଛି, ପଟା ଗୁଡ଼ାକ। ୱାଓ! ସେ ଯାଏଁ ଯିବା କି? ସେ ଗାରିଆ ଡୁଡୁମା ଯାଏଁ କାହିଁ? ସେଠି କ'ଣଟା ଅଛି?
କଣ ଅଛି ମେନ୍ଟା ସେଇଠି।
ଏଠୁ ନା ଏମିତି ସବୁ ବ୍ରିଜ୍ ଟାଇପ୍ର ଗୋଟେ ବନେଇଛନ୍ତି ବାଉଁଶରେ। ବହୁତ ଡର ଲାଗୁଛି ଯିବା ପାଇଁ। ହୋ।
ଆଉ ଗୋଟେ ଜାଗା କି?
ଚିତ୍ର ବୁଲି ବୁଲିକି ଟିକେ ଥକିଗଲା ପରେ ଆମେମାନେ ଏଇଠି ବସିଛୁ ଆଉ ଚିପ୍ସ ଖାଉଛୁ। ମାନେ ପୁରା ଖାଇସାରିଲୁଣି, ଆଉ ଟିକେ ଜଷ୍ଟ ଅଛି। ଏଠି ଟିକେ ରେଷ୍ଟ ନେବୁ। ଆଉ ଖରା ଏତେ ଜୋରେ ହେଉଛି ଯେ ପୁରା ଯେମିତି ଫିଲ୍ ହେଉଛି ଡିହାଇଡ୍ରେଟ୍ ହେଇଗଲା ଭଳିଆ। ତ ଏଠି ଟିକେ ସମୟ ବସିକି ତାପରେ ଆମେ ମାନେ ସେପଟ ସାଇଡ଼୍ ଯିବୁ, ଟିକେ ଦେଖିବୁ କ'ଣ ଅଛି, ତାପରେ ବାହାରିଯିବୁ। ଏବେ ଆମେ ସେଠୁ ଉଠିକି ପଳେଇ ଆସିଲୁ, କାହିଁକିନା ଆମକୁ ଯିବାର ଅଛି ସେଇପଟ ସାଇଡ଼୍। ଦେଖାହେଉଥିବ ଆପଣମାନଙ୍କୁ, ସେ ସାଇଡ଼୍କୁ ଯିବୁ।
ଦେଖିବା ସେପଟେ କ'ଣ ଅଛି। ଭାବୁଛି ସେଠି ପାଣି ଭିତରେ ଗୋଡ଼ ବୁଡ଼େଇବାକୁ ମୋର ବହୁତ ମନ, ପାଣି ଭିତରେ ଟିକେ ଗୋଡ଼ ବୁଡ଼େଇବି। ଦେଖିବା କ'ଣ ହେଉଛି।
ଭଲ ଭୋଜି ତ ଏତେ ଜଣ କରିଛନ୍ତି, ଖାଇ ପକା ଗୋଡ଼ଲେ ଆଉ।
ବାহ, ଏଇଠି ବଢ଼ିଆ ହେଇଛି।
ଏଇଟା ଆଗା, ଏଇଟା ଆଗା।
ଝରଣାଟା ଯେଉଁ ସେଠୁ ବହୁଥିଲା, ସେଟା ଧୀରେ ଧୀରେ ଏମିତି ବହି ବହିକି ଯାଇଛି ଏ ସାଇଡ଼କୁ ପୁରା। ସେ ଯାଏଁ ବି ଲୋକ ଯାଉଛନ୍ତି, ବଟ୍ ସେମ୍ ହିଁ ଜିନିଷ। ଆଉ ପେସେନ୍ସ ନାହିଁ ଏତେ ବାଟ ଏ ପଥରରେ ଚାଲିବାକୁ। ଆଜି ଭିଡ଼ ବି ପ୍ରବଳ ଅଛି, ତ ସେଥିପାଇଁ ଏବେ ଆମେ ଏଠୁ ବାହାରିବୁ। ଦେଖିବା କେଉଁଠି କ'ଣ ଲଞ୍ଚ କରୁଛୁ। ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ।
ଯାହା ଯାହା ଅଛି। ହୋଟେଲ ଗାଈ ଅଛି, ଭଲ ହବ, ଆସ।
ଏବେ ଆମର ଖାଇବା ପିଇବା ବୁଲାବୁଲି ସବୁ ସରିଲା, ଆଉ ଏବେ ଆମେ ମାନେ ବାହାରୁଛୁ ରୁମ୍କୁ ଯିବା ପାଇଁ। ମାନେ ବାହାରୁଛୁ କ'ଣ, ଅଲରେଡ଼ି ବାହାରି ଗଲୁଣି, ରାସ୍ତାରେ ହିଁ ଅଛୁ। ବୈପାରିଗୁଡ଼ାଠୁ ଆମକୁ ଲାଗିବ ମିନିମମ୍ 45 ମିନିଟ୍, 45 ମିନିଟ୍ ଭଳିଆ ଟାଇମ୍ ଲାଗିବ, ଆଉ ଦେନ୍ ଆମେ ଘରେ ପହଞ୍ଚିବୁ। I Hope କି ଆପଣମାନଙ୍କୁ ମୋର ଆଜିର ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଆଜିର ଏ ବ୍ଲଗ୍ଟା ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ବତାନ୍ତୁ ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା। ଆଉ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି। କୋରାପୁଟର ସବୁ କ'ଣ କ'ଣ ହିଡେନ୍ ସ୍ପଟ୍ ଅଛି, କ'ଣ ବୁଲିପାରିବେ, କ'ଣ ଏସବୁ ଟାଇପ୍ର ଭିଡ଼ିଓ ନେଇକି ଆସିବି। ତ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। Thank you for watching my video.